କଳାଧନ ସମ୍ପର୍କରେ ସୂଚନା ଦିଅ ଏବଂ ପୁରସ୍କାର ନିଅ। କଳାଧନ ରୋକିବାକୁ ସରକାରଙ୍କର ଏଭଳି ବଡ଼ ପ୍ରୟାସ। କଳାଧନ ସମ୍ପର୍କରେ ସୂଚନା ଦେଲେ ସରକାର ଆପଣଙ୍କୁ 5 କୋଟି ଟଙ୍କାର ପୁରସ୍କାର ଆକାରରେ ପ୍ରଦାନ କରିବେ। କଳାଧନ ସମ୍ପର୍କରେ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାଁକୁ ଗୋପନ ରଖାଯିବ ବୋଲି କହିଛି ଆୟକର ବିଭାଗ। ଆୟକର ବିଭାଗ ମୁତାବକ ଯେକୌଣସି ବ୍ୟକ୍ତି କଳାଧନ ସମ୍ପର୍କିତ ସୂଚନା ଦେଇପାରିବେ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ ଅନଲାଇନ୍ ସୁବିଧା ଜାରି କରାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ଆୟକର ବିଭାଗର ଇ ଫାଇଲିଂ ୱେବସାଇଟ୍ ଉପରେ ଏକ ଅଟୋମେଟେଡ୍ ଇ ପୋର୍ଟାଲ ଲଞ୍ଚ କରିଛି। ଏହି ଇ ପୋର୍ଟାଲକୁ ଯାଇ ଯେକୌଣସି ବ୍ୟକ୍ତି ଟ୍ୟାକ୍ସ ଚୋରି ବା ବିଦେଶରେ ଅଘୋଷିତ ସମ୍ପତ୍ତି ସହ ବେନାମୀ ସମ୍ପତ୍ତି ସମ୍ପର୍କରେ ଅଭିଯୋଗ କରିପାରିବେ। ଏହି ପୋର୍ଟାଲରେ ଅଭିଯୋଗ କରିବା ପରେ ସଙ୍ଗେ ସଙ୍ଗେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ କର ଚୋରିକୁ ରୋକିବା ପାଇଁ ଏବଂ ଇ ଗଭର୍ଣ୍ଣାନ୍ସକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ଆଧାରରେ ଆପଣ ଯେକୌଣସି ବ୍ୟକ୍ତି, କମ୍ପାନୀ, ଦେଶ ବା ବିଦେଶରେ ବେଆଇନ ସମ୍ପତ୍ତି ସମ୍ପର୍କରେ ଅନଲାଇନରେ ଅଭିଯୋଗ କରି ପୁରସ୍କାର ପାଇପାରିବେ। ପୁରସ୍କାର ଆକାରରେ 5 କୋଟି ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେପଟେ ସିବିଡିଟି କହିଛି ଯେ ଇ ଫାଇଲିଂ ପୋର୍ଟାଲ ଜାନୁଆରୀ 12 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଏହା ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କର ତଥ୍ୟ ଏବଂ ନାଁକୁ ପୂରାପୂରି ଗୋପନ ରଖାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଭିଯୋଗକାରୀଙ୍କୁ ନିଜର ଆଧାର କିମ୍ବା ପ୍ୟାନ୍ ନମ୍ବର ବି ଦେବାକୁ ପଡ଼ିବ ନାହିଁ। କେବଳ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସେହି ମୋବାଇଲ ନମ୍ବରକୁ ଆୟକର ବିଭାଗ ପକ୍ଷରୁ ଏକ ଓଟିପି ପଠାଯିବ। ମୋବାଇଲ କିମ୍ବା ଇମେଲ୍ ଜରିଆରେ ମିଳୁଥିବା ଓଟିପି ସହାୟତାରେ ଯାଞ୍ଚ ପରେ ଆୟକର ଅଧିନିୟମ 1961ର ଉଲ୍ଲଂଘନ, ଅଘୋଷିତ ସମ୍ପତ୍ତି ଆଇନ, ବେନାମୀ ଲେନଦେନ ଆଇନ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ଦର୍ଜ ହେବା ପରେ ଆୟକର ବିଭାଗ ଅଭିଯୋଗକାରୀଙ୍କୁ ଏକ ୟୁନିକ୍ ନମ୍ବର ଆଲର୍ଟ କରିବ। ସିବିଡିଟି ୱେବସାଇଟ୍ରେ ଅଭିଯୋଗକାରୀ ନିଜ ନିଜ ଅଭିଯୋଗର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ।